ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିସ୍କସ୍ କରିବା ଏକ୍ସପୋର୍ଟ ବିଷୟରେ, how to export to South Korea। ଓଡ଼ିଶାରୁ ଆପଣ କେମିତି ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଓଡ଼ିଶା କିମ୍ବା ଇଣ୍ଡିଆରେ ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ କେମିତି ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିବେ, ସାଉଥ୍ କୋରିଆ ବିଷୟରେ କହିବି। କେଉଁ କେଉଁ ପ୍ରଡ଼କ୍ଟ ସାଉଥ୍ କୋରିଆ ଏକ୍ସପୋର୍ଟ କରେ, କ'ଣ କ'ଣ ଇମ୍ପୋର୍ଟ କରେ, ଇଣ୍ଡିଆ ସାଉଥ୍ କୋରିଆକୁ କ'ଣ କ'ଣ ଏକ୍ସପୋର୍ଟ କରୁଛି, ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ ସୋର୍ସ କରିକି, ଆରେଞ୍ଜ କରିକି ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ, ସାଉଥ୍ କୋରିଆରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ତା ଉପରେ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ତ ସାଉଥ୍ କୋରିଆ ଗୋଟେ north eastern part of ଇଣ୍ଡିଆରେ ଗୋଟେ କଣ୍ଟ୍ରି ଅଛି, ଏସିଆନ୍ କଣ୍ଟ୍ରି ଅଛି ସାଉଥ୍ କୋରିଆ। ସାଉଥ୍ କୋରିଆ ଅଛି ଯେ ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ ହେଲେ ସାଉଥ୍ କୋରିଆର ଚାଇନା, ନର୍ଥ କୋରିଆ, ଜାପାନ। ଆଉ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ସାଉଥ୍ କୋରିଆର ରଷିଆ ଅଛି। ରଷିଆ ଟିକେ ଦୂରରେ ଅଛି, କିନ୍ତୁ ତାର immediate partners, immediate neighbouring countries ହେଲେ ଚାଇନା ଆଣ୍ଡ ଜାପାନ। ନର୍ଥ କୋରିଆ ହେଲା ସାଉଥ୍ କୋରିଆର ଗୋଟେ, ତାଙ୍କର ଡିସ୍ପ୍ୟୁଟ୍ ଚାଲିଛି ବର୍ଡ଼ରରେ। ତ ସାଉଥ୍ କୋରିଆ ଗୋଟେ ଡେଭଲପ୍ କଣ୍ଟ୍ରି ଅଛି, ନର୍ଥ କୋରିଆ ଗୋଟେ ଗରିବ କଣ୍ଟ୍ରି ଅଛି। ନର୍ଥ କୋରିଆ ଆଣ୍ଡ ସାଉଥ୍ କୋରିଆର ସବୁବେଳେ ଗଭର୍ଣ୍ଣମେଣ୍ଟର ଡିସ୍ପ୍ୟୁଟ୍ସ ଅଛି, ବର୍ଡ଼ର ଡିସ୍ପ୍ୟୁଟ୍ସ ଅଛି। ଆଉ ସାଉଥ୍ କୋରିଆ ଗୋଟେ ବହୁତ ଡେଭଲପ୍ ଆଣ୍ଡ ରିଚ୍ କଣ୍ଟ୍ରି ଅଛି। ସାଉଥ୍ କୋରିଆର ରାଜଧାନୀ ହେଲା ସିଓଲ। ଆଉ ସାଉଥ୍ କୋରିଆର ପପୁଲେସନ୍ ହେଲେ 5 କୋଟି 17 ଲକ୍ଷ, 2021 ଗଣନା ଦ୍ୱାରା 5 କୋଟି 17 ଲକ୍ଷର ପପୁଲେସନ୍ ଅଛନ୍ତି। ଆଉ ବହୁତ ହାଇଲି ପରଚେସିଂ ପାୱାର କଣ୍ଟ୍ରି ଅଛି, କାରଣ ସାଉଥ୍ କୋରିଆ ଗୋଟେ ରିଚ୍ କଣ୍ଟ୍ରି ଅଛି, ଧନୀ ଦେଶ ଅଛି। ସାଉଥ୍ କୋରିଆର ଲୋକମାନଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବହୁତ ହାଇ ଅଛି ଜାପାନିଜ୍ ଭଳିଆ। ସେଥିପାଇଁ ସେମାନଙ୍କର ପରଚେସିଂ ପାୱାର, କିଣିବାର କ୍ଷମତା ବହୁତ ଅଛି। ସେଥିପାଇଁ ଆପଣ ବହୁତ ସାରା ପ୍ରଡ଼କ୍ଟକୁ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ସାଉଥ୍ କୋରିଆ। ସାଉଥ୍ କୋରିଆ ଇଣ୍ଡିଆ ଟ୍ରେଡ଼ରେ, ଇଣ୍ଡିଆର ଟ୍ରେଡ୍ ବହୁତ ଆଗେ ଅଛି। ଇଣ୍ଡିଆ 2022ରେ 7.15 ବିଲିୟନ୍ ଡଲାରର ଏକ୍ସପୋର୍ଟ କରିସାରିଛି ଟୁ ସାଉଥ୍ କୋରିଆ। ତ ସାଉଥ୍ କୋରିଆ ନର୍ମାଲି ଆପଣ ଦେଖିଥିବେ, ବହୁତ ସାରେ ଗାଡ଼ି ଆଣ୍ଡ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ସାଉଥ୍ କୋରିଆରେ ଇମ୍ପୋର୍ଟ ହେଇଥାଏ। ସାମସଙ୍ଗ ଗୋଟେ କମ୍ପାନୀ ଅଛି, ସାମସଙ୍ଗ ହେଲା ସାଉଥ୍ କୋରିଆନ୍ କମ୍ପାନୀ। ତ ସାଉଥ୍ କୋରିଆ ଟେକ୍ନୋଲୋଜିକାଲି ଇନଭେଣ୍ଟ, ବହୁତ ସାରା ପ୍ରଡ଼କ୍ଟ ଇନଭେଣ୍ଟ କରେ, ଏକ୍ସପୋର୍ଟ କରେ ଜାପାନିଜ୍ ଭଳିଆ। ତ electronics product, all kind of ବଡ଼ ବଡ଼ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ସାଉଥ୍ କୋରିଆ ମ୍ୟାନୁଫ୍ୟାକ୍ଚରିଂ କରେ, ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରେ। ଆଉ south Korea rubber, plastics, iron, steel ଆଉ ଷ୍ଟିଲ୍ ପ୍ରଡ଼କ୍ଟ ଗୁଡ଼ା ବହୁତ ସାରେ ମ୍ୟାନୁଫ୍ୟାକ୍ଚରିଂ କରିକି ଏକ୍ସପୋର୍ଟ କରେ ସାଉଥ୍ କୋରିଆ। ସାଉଥ୍ କୋରିଆର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ ହେଲେ China, Japan, Thailand and all the Asian countries। ଆଉ ଇଣ୍ଡିଆ ବି ସାଉଥ୍ କୋରିଆ ସହିତ ଭଲ ରିଲେସନ୍ ଅଛି। ଆଉ ବେଶୀରୁ ବେଶୀ ପ୍ରଡ଼କ୍ଟ ଇଣ୍ଡିଆ ସାଉଥ୍ କୋରିଆକୁ ଏକ୍ସପୋର୍ଟ କରି ଆସିଅଛି। ସାଉଥ୍ କୋରିଆକୁ ଇଣ୍ଡିଆ ଏକ୍ସପୋର୍ଟ କରୁଛି all kinds of iron ore, ଲୁହା ପଥର ଏକ୍ସପୋର୍ଟ କରୁଛି and all kinds of materials export କରୁଛି, କେମିକାଲ ଏକ୍ସପୋର୍ଟ କରୁଛି, ଗାର୍ମେଣ୍ଟସର ଯେଟା ଆପଣଙ୍କର ଟେକ୍ସଟାଇଲ୍ ଆଉ ଫେବ୍ରିକ୍ସ ଏକ୍ସପୋର୍ଟ କରୁଛି, ଗାର୍ମେଣ୍ଟସ୍ ବି ଏକ୍ସପୋର୍ଟ କରୁଛି, ଫୁଡ଼୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି। ସାଉଥ୍ କୋରିଆ ଏସିଆନ୍ କଣ୍ଟ୍ରି ଅଛି, ବେଶୀରୁ ବେଶୀ ମାଛ ସେଠି ଖାଆନ୍ତି। ତ ମାଛ ଆଣ୍ଡ ଶୁଖୁଆ, dry fish and sea fish, ସମୁଦ୍ର ମାଛ ଆଣ୍ଡ ଶୁଖୁଆକୁ ଆପଣ ପ୍ରୋସେସ୍ କରିକି, ପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି ଆପଣ ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ। ସାଉଥ୍ କୋରିଆ ବେଶୀରୁ ବେଶୀ ମାଛ ପରଚେସ୍ କରେ, ବାଇ କରେ ମାଛ, ଚିଙ୍ଗୁଡ଼ି, crabs, squid, all kinds of sea food and dry fish। ଆପଣ ଶୁଖୁଆ ଏବଂ ସମୁଦ୍ର ମାଛକୁ ପ୍ରୋସେସ୍ କରିକି, ପ୍ୟାକିଂ କରିକି, ଭଲ ଭାବରେ ବ୍ରାଣ୍ଡିଂ କରିକି ଆଉ ତାକୁ ଆପଣ ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ। ସାଉଥ୍ କୋରିଆ ଗୋଟେ ରାଇସ୍ ଇଟିଂ କଣ୍ଟ୍ରି ଅଛି। ଏ ଦେଶର ଲୋକମାନେ ବେଶୀ ବେଶୀ ଭାତ ଖାଆନ୍ତି, ଅଲଗା ଅଲଗା ଟାଇପ୍ର ଭାତ ଖାଆନ୍ତି। Both basmati rice, non basmati rice ଦୁଇଟାକୁ ଆପଣ ସୋର୍ସ କରିକି, ପ୍ୟାକିଂ କରିକି ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ। ସାଉଥ୍ କୋରିଆକୁ all kind of food product ଯାଉଛି, ଇଣ୍ଡିଆରୁ ଫୁଡ଼୍ ପ୍ରଡ଼କ୍ଟ ଯାଉଛି ଆଉ ଭେଜିଟେବୁଲ୍, ଫ୍ରୁଟ୍ ଯାଉଛି। ଯଦି ଆପଣ ଓଡ଼ିଶାରୁ ଫ୍ରୁଟ୍ସ, ଭେଜିଟେବୁଲ୍, ପନିପରିବା, ଫଳ ଆକୁ ଆରେଞ୍ଜ କରିକି, ସୋର୍ସ କରିକି ଭଲ ଭାବରେ ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ। ସାଉଥ୍ କୋରିଆ ବେଶୀରୁ ବେଶୀ ଫ୍ରୁଟ୍ସ, ଭେଜିଟେବୁଲ୍ସ ଇଣ୍ଡିଆରୁ ବାଇ କରୁଛି। ଠିକ୍ ଅଛି, ଜାପାନ ଭଳିଆ ସାଉଥ୍ କୋରିଆ ବି ବାଇ କରୁଛି। ଆପଣ ବେଶୀରୁ ବେଶୀ ଫ୍ରୁଟ୍ସ, ଭେଜିଟେବୁଲ୍ସକୁ, ପନିପରିବା, ଫଳ ପନିପରିବାକୁ ସୋର୍ସ କରିକି ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ। ଆଉ ସାଉଥ୍ କୋରିଆ ଫୁଡ଼୍ ପ୍ରଡ଼କ୍ଟ, ଅଟା, ଚାଉଳ, ଡାଲି, ଚିନି, ଯାହା ବି ଫୁଡ଼୍ ପ୍ରଡ଼କ୍ଟ, କୁକିଂ ଅଏଲ୍, ତେଲ, ସବୁକିଛି ସାଉଥ୍ କୋରିଆ ଇମ୍ପୋର୍ଟ କରୁଛି। ଆପଣ ସବୁ ସୋର୍ସ କରିକି ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ। ତ ସାଉଥ୍ କୋରିଆର ଅଛି କରିବ ତା'ର 57 ଉପରକୁ ତା'ର ଅଛି ଏୟାରପୋର୍ଟସ୍ ଅଛି। ସେଥିରେ ପାଞ୍ଚଟା ସି ପୋର୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ସି ପୋର୍ଟସ୍ ଅଛି। ଆଉ କରିବ 15ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। 57ଟା ଟୋଟାଲ୍ ଏୟାରପୋର୍ଟସ୍ ଅଛି। 15ଟା ଏୟାରପୋର୍ଟ ଭିତରେ ଆଠଟା ଏୟାରପୋର୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ତ ଆଗକୁ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି କେତୋଟା operational airports and sea ports ଅଛି ଇନ୍ ସାଉଥ୍ କୋରିଆ, ତ ଯିଏକି South Korea export, import, international trade କରୁଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ସାଉଥ୍ କୋରିଆର କେତେ ସବୁ operational international sea ports and international airports ଅଛି।
କେଉଁ କେଉଁ ପ୍ରଡ଼କ୍ଟ ସାଉଥ କୋରିଆ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ସାଉଥ କୋରିଆ ଇମ୍ପୋର୍ଟ କରେ, ଇଣ୍ଟରନ୍ୟାସନାଲ୍ ଆଣ୍ଡ ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସ, ସାଉଥ କୋରିଆର ନିଜର trade portals, business directories and South କୋରିଆର ନ୍ୟୁଜ୍ ପେପର୍ସ ବଗେରା ଲିଷ୍ଟ କରିକି ଦେଖାଉଛି, ଯିଏକି ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ସାହାଯ୍ୟ କରିବ କେମିତି ଆପଣ ସାଉଥ କୋରିଆକୁ ଏକ୍ସପୋର୍ଟ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି। ଆପଣ କ'ଣ କରିବେ? ଯେତିକି ପ୍ରଡ଼କ୍ଟ ଦେଖାଇଦେଲି, ଏଇସବୁ ପ୍ରଡ଼କ୍ଟକୁ ଆପଣ ନିଜେ ଓଡ଼ିଶାରୁ ସୋର୍ସ କରିପାରିବେ। ଯଦି ରାଇସ୍, ଚାଉଳ ଏକ୍ସପୋର୍ଟ କରିବେ, ମାଛ ଏକ୍ସପୋର୍ଟ କରିବେ, ଶୁଖୁଆ ଏକ୍ସପୋର୍ଟ କରିବେ, ଫଳ ପନିପରିବା ଏକ୍ସପୋର୍ଟ କରିବେ, ଏଇସବୁ ପ୍ରଡ଼କ୍ଟସକୁ ଆପଣ ଓଡ଼ିଶାରୁ ସୋର୍ସ କରିକି ସାଉଥ କୋରିଆକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆର ଓଡ଼ିଶାରେ ଯେ ପୋର୍ଟ ଅଛି, ପାରାଦ୍ୱୀପ ପୋର୍ଟରେ ମୋଷ୍ଟଲି ଲୁହା ପଥର ବଗେରା ସାଉଥ କୋରିଆକୁ ଏକ୍ସପୋର୍ଟ ହୁଏ, ଇମ୍ପୋର୍ଟ ହୁଏ, ଆଇରନ୍ ଷ୍ଟିଲ୍ ଇମ୍ପୋର୍ଟ ହୁଏ, ଏକ୍ସପୋର୍ଟ ବି ହୁଏ। ସେଥିପାଇଁ ଆପଣ ଫଳ, ପନିପରିବା, ଚାଉଳ ଯାହା ବି ଏକ୍ସପୋର୍ଟ କରିବେ, ଆପଣ ୱେଷ୍ଟବେଙ୍ଗଲରେ ଦେଖି ୱେଷ୍ଟବେଙ୍ଗଲର ପୋର୍ଟ ଚେକ୍ କରିବେ କିମ୍ବା ଆପଣ ଭାଇଜାଗ କିମ୍ବା ପୋର୍ଟ ଅଫ୍ ଚେନ୍ନାଇ, ଚେନ୍ନାଇ ପୋର୍ଟରୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଯାହା ଯାହା ପ୍ରଡ଼କ୍ଟ ଦେଖାଇଦେଲି, କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିବେ, ତ ଆପଣଙ୍କୁ indiamart.com, ଯେତିକି ସବୁ ଇଣ୍ଡିଆର ସାଇଟ୍ ଦେଖାଇଦେଲି, ଇଣ୍ଡିଆର ସାଇଟ୍ ଯେମିତି indiamart.com, tradeindia.com, exportersindia.com, ଏଇସବୁ ସାଇଟ୍ରେ ଯାଇକି ଏଇସବୁ ପ୍ରଡ଼କ୍ଟକୁ ଖୋଜିକି ସୋର୍ସ କରିକି ଆପଣ ସାଉଥ କୋରିଆକୁ ଏକ୍ସପୋର୍ଟ କରିପାରିବେ। ଅଲସୋ ଇଣ୍ଡିଆ ଭିତରେ, ଇଣ୍ଡିଆରୁ ଆପଣ, ଓଡ଼ିଶାରୁ ଆପଣ ବହୁତ ସାରା ପ୍ରଡ଼କ୍ଟ ମୁଁ କହିଦେଲି ଏକ୍ସପୋର୍ଟ କରିପାରିବେ ଟୁ ସାଉଥ କୋରିଆ। ଠିକ୍ ଅଛି। ଆଉ ସାଉଥ କୋରିଆକୁ ଯଦି ଆପଣ ଏକ୍ସପୋର୍ଟ କରିବେ, ତ ଆପଣଙ୍କୁ ଅଲୱେଜ୍ କହିଛି cogoport.com, India DHL.com, cogoport.com, searates.com, ଏଇସବୁ ସାଇଟ୍ସରେ ଆପଣ ସର୍ଚ୍ଚ କରିକି ପ୍ରାଇସ୍ ଜାଣିପାରିବେ। 20 ଫିଟ୍ କଣ୍ଟେନରର ପ୍ରାଇସ୍ କେତେ, 40 ଫିଟ୍ କଣ୍ଟେନର ପ୍ରାଇସ୍ କେତେ, ଏୟାର କାର୍ଗୋର ପ୍ରାଇସ୍ କେତେ। ଅଲସୋ ଆପଣ ଗୁଗଲରେ ସର୍ଚ୍ଚ କରିବେ the list of cargo companies, the list of sea cargo companies, the list of shipping companies operating from India to South Korea। ଯେତେବେଳେ ଆପଣ ସର୍ଚ୍ଚ କରିବେ, ଯେଉଁ ଯେଉଁ କମ୍ପାନୀ ମାନେ, ଯେଉଁ ଯେଉଁ କାର୍ଗୋ କମ୍ପାନିଜ୍ ମାନେ, ଯେଉଁ ଯେଉଁ ସିପିଂ କମ୍ପାନିଜ୍ ମାନେ ସେମାନେ ସିପମେଣ୍ଟ କରୁଛନ୍ତି ଇଣ୍ଡିଆ ଟୁ ସାଉଥ କୋରିଆ, ତ ଆପଣଙ୍କୁ ଗୁଗଲରେ ପାଇଯିବେ। ତାଙ୍କୁ କଣ୍ଟାକ୍ଟ କରିବେ ବାଇ ଇମେଲ୍ କିମ୍ବା ଫୋନ୍ ଦ୍ୱାରା କଣ୍ଟାକ୍ଟ କରିକି ପଚାରିବେ, ଇଣ୍ଡିଆର କେଉଁ ପୋର୍ଟରୁ ପ୍ରାଇସ୍ କେତେ, ଚେନ୍ନାଇ ପୋର୍ଟରୁ, ଭାଇଜାଗ ପୋର୍ଟରୁ କେତେ ପ୍ରାଇସ୍ ଟୁ ସାଉଥ କୋରିଆ। ସେମାନେ ଆପଣଙ୍କୁ ପ୍ରାଇସ୍ କହିଦେବେ। ପ୍ରାଇସ୍ କଲା ପରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କେମିତି ଆପଣ ଏକ୍ସପୋର୍ଟ କରିବେ from Odisha to South Korea। କିମ୍ବା ଯଦି ଆପଣ ଏୟାର କାର୍ଗୋରେ ଏକ୍ସପୋର୍ଟ କରିବେ, DHL ଦ୍ୱାରା ଏକ୍ସପୋର୍ଟ କରିପାରିବେ କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତୁ the list of air cargo companies, the list of airlines operating from Odisha yeah West Bengal to South Korea। ଯେତେ ସବୁ କମ୍ପାନୀ ଆପଣଙ୍କୁ ମିଳିବ, ତାଙ୍କୁ କମ୍ୟୁନିକେଟ୍ କରିକି ଆପଣ ପ୍ରାଇସ୍ ଜାଣିପାରିବେ। ଯଦି ଆପଣ ସି କାର୍ଗୋ ଦ୍ୱାରା କିମ୍ବା ଏୟାର କାର୍ଗୋ ଦ୍ୱାରା ହିଁ ସାଉଥ କୋରିଆକୁ ଏକ୍ସପୋର୍ଟ କରିପାରିବେ। ସାଉଥ କୋରିଆକୁ ରେଲୱେ କିମ୍ବା ରୋଡ଼ୱେଜ୍ କନେକ୍ସନ୍ ଫିଲହାଲ ନାହିଁ, ଫ୍ୟୁଚରରେ ବି ହେଇପାରେ, କିନ୍ତୁ ଏବେ ନାହିଁ। ସେଥିପାଇଁ ଆପଣ ସାଉଥ କୋରିଆକୁ only sea cargo, air cargo ଦ୍ୱାରା ଏକ୍ସପୋର୍ଟ କରିପାରିବେ। ସାଉଥ କୋରିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ସାଉଥ କୋରିଆରେ ଯେତିକି ସବୁ ସାଉଥ କୋରିଆ ନ୍ୟୁଜ୍ ପେପର ଦେଖାଇଦେଲି, TV, news paper, radio of South Korea, ସେଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେବେ କି ଆପଣ ଜଣେ ଇଣ୍ଡିଆନ୍ କମ୍ପାନୀ, ଆପଣ ସାଉଥ କୋରିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, any buyer, any importer are interested, please contact us। ଏଭଳି ଆଡ଼ଭର୍ଟାଇଜମେଣ୍ଟ ଦେଲେ, କୋରିଆନ୍ ଲାଙ୍ଗୁଏଜରେ ଦେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ସାଉଥ କୋରିଆରେ ଇଂଲିଶ ବେଶୀ ବୁଝନ୍ତିନି। ସେଠିକାର ଭାଷା ହେଲା ସାଉଥ କୋରିଆର କୋରିଆନ୍ ଲାଙ୍ଗୁଏଜ୍। କୋରିଆନ୍ ଲାଙ୍ଗୁଏଜରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଲେ ସେଠୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ସାଉଥ କୋରିଆରେ ଏକ୍ସପୋ ବହୁତ ହୁଏ। ସିଓଲ ତାଙ୍କର କ୍ୟାପିଟାଲ, ରାଜଧାନୀ ଅଛି।
ରାଜଧାନୀରେ ପୁରା ବର୍ଷ ଏକ୍ସପୋ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତ ସିଓଲରେ ଯାଇକି ପାର୍ଟିସିପେଟ୍ କରିବେ, ଏକ୍ସପୋରେ ଭାଗ ନେବେ। ଭାଗ ନେଲା ପରେ ଆପଣଙ୍କୁ ସେଠୁ ଏକ୍ସପୋର୍ଟ ମିଳିପାରିବ। କିମ୍ବା ଆପଣଙ୍କର ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ଼୍ରେ ସାଉଥ୍ କୋରିଆକୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିବେ। ପେଡ଼୍ ଆଡ଼ଭର୍ଟାଇଜମେଣ୍ଟ କଲେ ସାଉଥ୍ କୋରିଆରୁ ଏକ୍ସପୋର୍ଟ ମିଳିବ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ପେଡ଼୍ ମାର୍କେଟିଂ କରିବେ। ପେଡ଼୍ ମାର୍କେଟିଂ କରିକି ଆପଣ ସାଉଥ୍ କୋରିଆକୁ ଟାର୍ଗେଟ୍ କଲେ ସାଉଥ୍ କୋରିଆରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଏଇସବୁ କରିବା ପାଇଁ ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କୁ ହେଲ୍ପ କରିବ ଅନଲାଇନ୍ ମାର୍କେଟିଂ କେମିତି କରିବେ ସାଉଥ୍ କୋରିଆନ୍ କମ୍ପାନୀ ସହିତ। ଠିକ୍ ଅଛି। ଆଉ ଯଦି ଆପଣ ସାଉଥ୍ କୋରିଆ, ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ ସାଉଥ୍ କୋରିଆ ଯାଇକି ସେଠି ମାର୍କେଟିଂ ବି ନିଜେ କରିପାରିବେ। ମାର୍କେଟିଂ କରିକି ଆପଣ ସେଠି ଅର୍ଡ଼ର ନେଇପାରିବେ। ସାଉଥ୍ କୋରିଆ ଯେତେବେଳେ ଯିବେ, ଆପଣ ବିଜନେସ୍ କାର୍ଡ଼ ଆଣ୍ଡ ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ କୋରିଆନ୍ ଲାଙ୍ଗୁଏଜରେ ପ୍ରିଣ୍ଟ କରିକି ନେଇକି ଯିବେ। ନେଲା ପରେ ଇଜି ହେବ, ସାଉଥ୍ କୋରିଆରେ ଆପଣ ମାର୍କେଟିଂ କରିପାରିବେ। ସାଉଥ୍ କୋରିଆ ଯେତେବେଳେ ମାର୍କେଟିଂ କରିବା ପାଇଁ ଯିବେ, ଲୋକାଲ୍ ଟ୍ରାନ୍ସଲେଟରକୁ ରଖିବେ। ତ ଲୋକାଲ୍ ଟ୍ରାନ୍ସଲେଟର କୋରିଆନ୍ ଇଂଲିଶ ଭାଷାରେ ବୁଝେଇକି ସେଠିକାର କମ୍ପାନୀମାନଙ୍କୁ ବୁଝେଇ ପାରିବ। ପ୍ଲସ୍ ଆପଣ MOU ବଗେରା ସାଇନ୍ କରିକି ଇଣ୍ଡିଆ ଆସିକି ଆପଣ ଲଗାତାର ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସାଉଥ୍ କୋରିଆ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ ଜଣେ ମାର୍କେଟିଂ ଏକ୍ଜିକ୍ୟୁଟିଭକୁ, ମାର୍କେଟିଂ ସେଲ୍ସ ମାର୍କେଟିଂ ପର୍ସନକୁ, ଇଣ୍ଡିଆନ୍ କିମ୍ବା ସାଉଥ୍ କୋରିଆନକୁ ଆପଣ ଆପଏଣ୍ଟମେଣ୍ଟ ଦେବେ। ସେ ସାଉଥ୍ କୋରିଆରେ ପୁରା ବୁଲିକି ମାର୍କେଟିଂ କରିକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବ। ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ ରେଗୁଲାରଲି କରିପାରିବେ ଟୁ ସାଉଥ୍ କୋରିଆ। ଅଲସୋ ଆପଣଙ୍କ ପାଖରେ ଯଦି ବେଶୀ ବଜେଟ୍ ଥାଏ, ସାଉଥ୍ କୋରିଆରେ ଆପଣ ନିଜର ସପ୍, ନିଜର ଦୋକାନ, ନିଜର ଅଫିସ୍ ଖୋଲିକି ସେଠି ରିଟେଲରେ ସେଲ୍ କରିବେ। ବାକି ଆପଣ ଇଣ୍ଡିଆରୁ ଇମ୍ପୋର୍ଟ କରିକି ସେଠି ଡିଷ୍ଟ୍ରିବ୍ୟୁଟର ଦ୍ୱାରା ସେଠି ଆପଣ ସେଲ୍ କରିପାରିବେ। ତ ବହୁତ ସାରା ତରିକା ଅଛି, ବହୁତ ସାରା ପ୍ରୋସିଜର୍ ଆପଣଙ୍କୁ କହିଦେଲି। ଏଇସବୁ ପ୍ରୋସିଜର୍ ଫଲୋ କରିକି ଆପଣ ସାଉଥ୍ କୋରିଆକୁ ଏକ୍ସପୋର୍ଟ କରିପାରିବେ ଇଣ୍ଡିଆରୁ, ଓଡ଼ିଶାରୁ କିମ୍ବା ସାଉଥ୍ କୋରିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଯଦି ବେଶୀ ଆପଣ ଜାଣିବା ପାଇଁ ଚାହାନ୍ତି, "How to export to South Korea" e book ready ଅଛି। ଇ ବୁକ୍ ଆପଣ ପଢ଼ିଲା ପରେ ଆପଣ ବେଶୀରୁ ବେଶୀ ଜାଣିପାରିବେ। ଇ ବୁକ୍ ଯଦି ଦରକାର, ଆପଣ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଇ ବୁକ୍ର ପ୍ରାଇସ୍ ₹100। ଆମେ ଇ ବୁକ୍ ପଠାଇଦେବୁ। ଆପଣ ଇ ବୁକ୍ ପଢ଼ିକି ବେଶୀରୁ ବେଶୀ ଏକ୍ସପୋର୍ଟ ଅର୍ଡ଼ର ଆପଣ ଜାଣିପାରିବେ। ଅଲସୋ ଆପଣ ଆମର ଇଣ୍ଟରନ୍ୟାସନାଲ୍ ଯେଟା ଅଛି ମ୍ୟାଗଜିନ୍, www.trademyproducts.net, ଏଥିରେ ପଢ଼ିକି ଆପଣ ଜାଣିପାରିବେ। ମୁଁ ଯାହା ବି ଆପଣଙ୍କୁ କହୁଛି ଭିଡ଼ିଓରେ, ସେଥିରେ କିଛି କିଛି ପାର୍ଟସ୍, କିଛି କିଛି ଇନଫର୍ମେସନ୍ ଟ୍ରେଡ୍ ମାଇ ପ୍ରଡ଼କ୍ଟସରେ ପବ୍ଲିଶ ହେଇଥାଏ। ଆଉ ବହୁତ ସାରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, ଏକ୍ସପୋର୍ଟ, ଇମ୍ପୋର୍ଟ ଉପରେ ବହୁତ ସାରା ଜିନିଷ ପବ୍ଲିଶ ହେଇଥାଏ। ଆପଣ trademyproducts.net daily ପଢ଼ନ୍ତୁ। ପଢ଼ିଲା ପରେ ଆପଣଙ୍କୁ ବିଜନେସ୍ ଆଉ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବେଶୀ ଇନଫର୍ମେସନ୍ ଆପଣଙ୍କୁ ମିଳିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।